ଗୋହତ୍ୟା ରୋକିବାକୁ ସଚେତନତା ଶୋଭାଯାତ୍ରା। ଗୋହତ୍ୟା ରୋକିବାକୁ ଆଜି କେନ୍ଦୁଝର ସହରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କିଛିଦିନ ତଳେ ଭୁବନେଶ୍ୱର ପୁରୀ ହୋଟେଲରେ ବହୁ ଲୋକ ଗୋମାଂସ ଖାଇ ନିଜର ହିନ୍ଦୁତ୍ୱ ନଷ୍ଟ କରିଛନ୍ତି। ଗୋମାତାର ସୁରକ୍ଷା ନେଇ ଆଜି ପ୍ରଣୀତ ସୁନ୍ଦର ମହାରଣା, ବୁଟା ସିଂ, ଗୋ ସାଂସଦ କେନ୍ଦୁଝର ବିପ୍ଳବ କୁମାର ବ୍ରହ୍ମ, ପୁଷ୍ପଲତା ପରିଡ଼ା, ବିଜୟ ମହାନ୍ତ, ଗଣେଶ୍ୱର ମହାନ୍ତ ସମେତ ଅନ୍ୟମାନେ ସାମିଲ ହୋଇ ସହର ପରିକ୍ରମା କରି ଗୋହତ୍ୟା ରୋକାଯିବାକୁ ଜନସାଧାରଣଙ୍କୁ ସଚେତନ କରିଥିଲେ। ଶ୍ରୀ ବ୍ରହ୍ମ ପ୍ରୟାଗରାଜ ଗୋ ସାଂସଦ ଯାଇ ଗୋମାତାର ସୁରକ୍ଷା ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥିଲେ। ଏହାର ପ୍ରତିବାଦରେ ମାର୍ଚ୍ଚ 17ରେ ପୁଣି ଦିଲ୍ଲୀ ସଂସଦ ଘେରାଉ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ବିପ୍ଳବ ବ୍ରହ୍ମ, ଗୋ ସାଂସଦ, ଜିଲ୍ଲା କେନ୍ଦୁଝର। ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି, ବୈଦିକ ଯୁଗରୁ ଗୋମାତାର ବେଦରେ ବର୍ଣ୍ଣନା ହେଇଛି ଯେ ଗୋମାତା ମାତା, ତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସଭ୍ୟତା, ଆମେ ପ୍ରତିଦିନ ଖବରକାଗଜରେ, ନ୍ୟୁଜ୍ରେ ଦେଖୁଛୁ, ଗୋ ମାଂସ ଟ୍ରିପ୍ ଟ୍ରିପ୍ ଟ୍ରକ୍ ଡାଲାରେ ଭର୍ତ୍ତି ହେଇକି ଆସୁଛି ଏବଂ ନିକଟ ଅତୀତରେ ଭୁବନେଶ୍ୱର ପୁରୀ ରାସ୍ତାରେ ଯେତେ ସବୁ ହୋଟେଲ ଅଛି, ଜାଣତରେ ହେଉ, ଜ୍ଞାତସାରରେ ହେଉ, ଅଜାଣତରେ ହେଉ, ପ୍ରାୟ ଲୋକ ଗୋ ମାଂସ ଖାଇଛନ୍ତି। ସେମାନେ ଗୋ ମାଂସର ବେପାର ବ୍ୟବସାୟ କରୁଛନ୍ତି। ଆଉ ଶିକ୍ଷିତ ଆମେ ହିନ୍ଦୁ ହେଇ ମଧ୍ୟ ଅଜ୍ଞାତରେ ପ୍ରାୟ ଲୋକ ଗୋମାଂସ ଖାଇକି ନିଜର ଧର୍ମ ନଷ୍ଟ କରିଛନ୍ତି। ଏସବୁ ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ଆମର ଗୋମାତାକୁ ରାଷ୍ଟ୍ରମାତା କରିବା ପାଇଁ ଆମେ ଲାଗିଛୁ। ଅତୀତରେ ପ୍ରୟାଗରାଜରେ ଦେଢ଼ ମାସ ରହି ଗୋ ସଂସଦରେ ମୁଁ ରହି ସବୁଦିନ କ୍ଲାସ୍ ନେଉଥିଲି। ସେଠି ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ଶିଷ୍ୟ ହିସାବରେ ଆମେ ଯେଉଁ ଗୋ ସଂସଦ ଚାଲିଥିଲା, ସେଠି କିଛି ଶିକ୍ଷା ଆମେ ନେଉଥିଲୁ। ଆଉ ବର୍ତ୍ତମାନ ଆଉ ଥରେ ପୁଣି ସଂସଦ ଘେରାଉ ହେବା ପାଇଁ ଅପ୍ରେଲ ସରି ମାର୍ଚ୍ଚ 17ରେ ଆମେ ଦିଲ୍ଲୀ ପୁନର୍ବାର ଯାଉଛୁ। ଗୋ ସଂସଦ ଘେରାଉ ହେବ, ସଂସଦ ଘେରାଉ ହେବ ଏବଂ ସେଠି ଗୋ ମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ ଏବଂ ଦେଶରୁ ଗୋ ହତ୍ୟା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଉ, ସେ ବିଷୟରେ ଯେଉଁ ଅଭିଯାନ ହେଇଛି ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ 17 ମାର୍ଚ୍ଚରେ ରାମଲୀଲା ମଇଦାନ ଦିଲ୍ଲୀରେ ଉପସ୍ଥିତ ହେବା ପାଇଁ ଯାଉଅଛୁ, ଯେଉଁଠିକି ଚାରି ଶଙ୍କରାଚାର୍ଯ୍ୟ ଏକତ୍ରିତ ହୋଇ ଆମକୁ ଆହ୍ୱାନ ଦେଇଛନ୍ତି ଏବଂ ଆମେ ତାହା ସାଫଲ୍ୟମଣ୍ଡିତ କରିବା ପାଇଁ ଯାଉଛୁ। ତାର ପ୍ରତିଫଳ ସ୍ୱରୂପ ଆଜି ଜିଲ୍ଲାରେ ଆମେ ଗୋଟେ ଟ୍ରାଏଲ୍ ନେଲୁ, 3-4 କିଲୋମିଟର, 5 କିଲୋମିଟର, ମା ଭଉଣୀ ଇଏ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଦଳ ବିଭିନ୍ନ ନିର୍ବିଶେଷରେ 5 କିଲୋମିଟର ଆମେ ଗୋମାତାର ନାରା ଲଗାଇଲୁ। ସେଥିରେ ଆମର ନାରା ଥିଲା ଗୋମାତାକୁ ରାଷ୍ଟ୍ରମାତା କରାଯାଉ ଏବଂ ଗୋ ହତ୍ୟା ବନ୍ଦ କରାଯାଉ।